ପ୍ରଚଣ୍ଡ_ରାଗରେ_କହିଲେ, ଯିଏ ଗୁ-ଳି ମାରିଛି କାହାରିକୁ ଛାଡିବିନି, ସମସ୍ତଙ୍କୁ ଟାଣି ଏବେ ଜେଲରେ ଭର୍ତ୍ତି କରିବି। ଗଞ୍ଜାମରୁ ଶେଷ କରିଦେବି ଅପରାଧୀମାନଙ୍କର ରାଜ। ମୁଁ ବଚନ ଦେଉଛି, ଯିଏ ଯିଏ ଗୁ-ଳି ମାରିଛନ୍ତି ସେମାନେ କେହି ମୋ ହାତରୁ ବଞ୍ଚିବେ ନାହିଁ। ସମସ୍ତଙ୍କୁ ଏବେ ଜେଲରେ ଭର୍ତ୍ତି କରାଯିବ। ପୋଲିସକୁ ଖୋଲା ଛାଡ଼ି ଦେଇଛି ଗଞ୍ଜାମରେ ଅପରାଧୀଙ୍କୁ ବିନାଶ କରିବା ପାଇଁ। ସବୁ ଅପରାଧୀମାନେ ଏବେ ମରିବେ। ସମସ୍ତଙ୍କ ନାଁ ଏବେ ବ୍ଲାକଲିଷ୍ଟ କରାଯାଇଛି। ହଁ ଆଜ୍ଞା, ଏମିତି କହି ଅପରାଧୀମାନଙ୍କୁ ଚେତାବନୀ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପ୍ରଚଣ୍ଡ_ରାଗରେ କହିଦେଇଛନ୍ତି ଏମିତି କଥା, କାରଣ ଜଣେ ଟାଣୁଆ ବିଜେପି ନେତାଙ୍କୁ କରାଯାଇଛି ହତ୍ୟା। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଗୁଳି ମରାଯାଇଛି। ମନମୋହନ ସାମଲଙ୍କର ବହୁତ ଘନିଷ୍ଠ ଥିଲେ ମୃତ ପୀତବାସ ପଣ୍ଡା। ଦୁଃଖରେ ଆଜି ଜର୍ଜରିତ ମନମୋହନ ସାମଲ। ତାଙ୍କ ପାଖରୁ ଜଣେ ଅତି ଘନିଷ୍ଠ ସହଯୋଗୀ ଚାଲିଗଲେ, ଗୁଳି ମାରି ହତ୍ୟା କରିଦିଆଗଲା। ଯାହାପରେ ଗୁଳି ମାଡ଼ କଥା ଶୁଣୁ ଶୁଣୁ ସଙ୍ଗେ ସଙ୍ଗେ ଗଞ୍ଜାମ ଚାଲି ଯାଇଥିଲେ ମନମୋହନ। କାରଣ ଭାଇ ଭଳି ଥିଲେ ପୀତବାସ। ଗଞ୍ଜାମରେ ବିଜେପିର ଉନ୍ନତି ଆଡ଼କୁ ନେଇଯାଉଥିଲେ, ଯାହାକୁ କିଛି ବିରୋଧୀ ସହିପାରିଲେ ନାହିଁ। ଯାହାପରେ ମନମୋହନ ସାମଲ ପୁରା ତାତି ଉଠିଛନ୍ତି। ମନରେ ହେଉଛି ଅସହ୍ୟ ଯନ୍ତ୍ରଣା।
କାହା ସହିତ କମ୍ପ୍ରମାଇଜ କରୁନଥିଲେ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, ଦୁର୍ନୀତି ବିରୁଦ୍ଧରେ ଲଢୁଥିଲେ। ସେଭଳି ଜଣେ ଲୋକ ଯୋଉ ଯୋଜନାବଦ୍ଧ ଭାବରେ କରାହେଇଛି ବୋଲି ଯାହା ଅନୁମାନ ଆମେ କରୁଛୁ ଏବଂ ତାକୁ ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ଆମ ସରକାର ସମୟରେ କୌଣସି କ୍ରିମିନାଲ, ଅସାମାଜିକ ଲୋକ, କ୍ରିମିନାଲ, ଜାତି, ଧର୍ମ, ଦଳ କିଛି ନାହିଁ। ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଏବଂ ଯାହା ଇନଭେଷ୍ଟିଗେସନକୁ ଯେତେ ଶାଣିତ କରାହେଇପାରିବ ତାକୁ କରାଯିବ ଏବଂ ନିଶ୍ଚିତ ଭାବରେ ଏହାର ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଆମ ସରକାର ଯିବ।
ସୂଚନା ମୁତାବିକ, ପୀତବାସ ପଣ୍ଡା କାମ ସାରି ରାତିରେ ଘରକୁ ଫେରୁଥିଲେ। ରାସ୍ତାରେ ଅଟକାଇ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଉପରେ କରିଥିଲେ ଘମାଘୋଟ ଆକ୍ରମଣ, ଯାହାପରେ ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ମେଡିକାଲ ନେବା ପର୍ଯ୍ୟନ୍ତ ତାଙ୍କର ଜୀବନ ନଥିଲା। ଏବେ କାହାରିକୁ ଆଉ ଛଡ଼ାଯିବ ନାହିଁ। ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ତିଆରି ହୋଇଛି ବ୍ଲାକ୍ ଲିଷ୍ଟ। ସେପଟେ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। କଣ ପାଇଁ ହତ୍ୟା କରାଗଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଆରମ୍ଭ କରିଛି ତଦନ୍ତ। ବ୍ରହ୍ମପୁର କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।